ଅଚାନକ ବଦଳିଗଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ପ୍ଲେଇଂ 11। ଦେଖନ୍ତୁ ଦୁଇ ଦଳର 11 11 ଖେଳାଳି। ବୁଧବାର ମାନେ ଆଜି ହେବାକୁ ଥିବା ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ଅଭିଜ୍ଞ ଚେତେଶ୍ୱର ପୂଜାରାକୁ ଟେଷ୍ଟ ଦଳରୁ ବାଦ୍ ଦିଆଯାଇ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ଼ଙ୍କୁ ସ୍ଥାନ ଦିଆଯାଇଛି। ଉଭୟ ଘରୋଇ କ୍ରିକେଟରେ ଓପନିଂ କରନ୍ତି। ଆଉ ଜଣେ ଓପନର ଭାବେ ଈଶାନ କିଶନ ମଧ୍ୟ ରହିଛନ୍ତି। ପ୍ରଥମ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ ବୋଲି ଅଧିନାୟକ ରୋହିତ ଶର୍ମା ସ୍ପଷ୍ଟ କରିସାରିଛନ୍ତି। ଫଳରେ ଶୁଭମାନ ଗିଲ୍ 3 ନମ୍ବରରେ ବ୍ୟାଟିଂ କରିବେ। ଜୟସ୍ୱାଲ ବାମହାତୀ ବ୍ୟାଟର ହୋଇଥିବାରୁ ପ୍ରଥମେ ସୁଯୋଗ ପାଇଛନ୍ତି। ସେପଟେ ଅନଭିଜ୍ଞ ପେସ୍ ବାହିନୀକୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ମହମ୍ମଦ ସିରାଜ ପେସ୍ ବିଭାଗର ନେତୃତ୍ୱ ନେବେ। ଅନ୍ୟ ପେସ୍ ବୋଲର ଭାବେ ଦଳରେ ଶାର୍ଦ୍ଦୁଲ ଠାକୁର ଏବଂ ନବଦୀପ ସାଇନିଙ୍କୁ ଏକାଦଶରେ ସ୍ଥାନ ମିଳିପାରେ। ଦଳରେ ଦୁଇ ଜଣ ସ୍ପିନରକୁ ମଧ୍ୟ ସାମିଲ କରାଯିବ। ସେପଟେ ଘରୋଇ ଦଳର ଭାଗ୍ୟ ପେସ୍ ବୋଲରଙ୍କ ଉପରେ ନିର୍ଭର କରିବ। ଦଳର ପେସ୍ ବୋଲିଂ ବିଭାଗ ବେଶ୍ ଅଭିଜ୍ଞ। ଅଲରାଉଣ୍ଡର ଜାସନ ହୋଲ୍ଡରଙ୍କ ସମେତ କିମାର ରୋଚ, ଆଲଜାରି ଜୋସେଫ ଓ ସାନନ ଗ୍ୟାବ୍ରିଏଲ ପେସ୍ ବିଭାଗ ସମ୍ଭାଳିବେ। ସ୍ପିନର ଭାବେ ରହମିନ କର୍ନୱାଲ, ଜୋମେଲ ୱାରିକନ ରହିଛନ୍ତି। ଉଭୟ ଏକାଦଶରେ ସ୍ଥାନ ପାଇବା ଆଶା କରାଯାଉଛି। ଆହତ କେଲି ମେୟର୍ସଙ୍କ ସ୍ଥାନରେ ଆଲିକ ଆଥାନାଜେ ଟେଷ୍ଟ ଡେବ୍ୟୁ କରିପାରନ୍ତି। ଭାରତ ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ରବୀନ୍ଦ୍ର ଜାଡେଜା, କେ.ଏସ୍. ଭରତ, ରବିଚନ୍ଦ୍ର ଅଶ୍ୱିନୀ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ନବଦୀପ ସାଇନି କିମ୍ବା ଜୟଦେବ ଉନାଦକଟ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିବ। ୱେଷ୍ଟଇଣ୍ଡିଜ୍: କ୍ରେଗ୍ ବ୍ରେଥୱେଟ୍ ଅଧିନାୟକ, ଜର୍ମେନ୍ ବ୍ଲାକଉଡ୍, ଏଲିକ୍ ଆଥାନାଜେ, ତେଜ ନାରାୟଣ ଚନ୍ଦ୍ରପାଲ, ରହମିକ କର୍ନୱାଲ, ଜେସୁଆ ଡାସିଲଭା, ସାନନ ଗ୍ୟାବ୍ରିଏଲ, ଜାସନ ହୋଲ୍ଡର, ଆଲଜାରି ଜୋସେଫ, କର୍କ ମାକାଞ୍ଜି, ରେମନ ରିଫର, କେମାର ରୋଚ, ଜୋମେଲ ୱାରିକନ। ତେବେ ଆଜି ସନ୍ଧ୍ୟା 7:30ଟାରେ ୱେଷ୍ଟଇଣ୍ଡିଜ୍ ଭାରତ ଟେଷ୍ଟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ସହ ଉଭୟ ଦଳ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମାନେ 2023-2025 ସିଜନ୍ ଆରମ୍ଭ କରିବେ। 2019ରେ ଭାରତ ଶେଷ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଆସି 2-0ରେ ଟେଷ୍ଟ ସିରିଜ୍ ବିଜୟୀ ହୋଇଥିଲା। ଏଥର ମଧ୍ୟ ଭାରତର ପଲ୍ଲା ଭାରି ରହିବ ବୋଲି ଆଶା କରାଯାଉଛି। ତେବେ ଦିନିକିଆ ବିଶ୍ୱକପ୍ ଯୋଗ୍ୟତା ଅର୍ଜନ କରିପାରିନଥିବା ୱେଷ୍ଟଇଣ୍ଡିଜ୍ ଦଳ ଘରୋଇ ମାଟିରେ ସିରିଜକୁ ଜିତିବାକୁ ଲକ୍ଷ୍ୟ ରଖିଛି।